ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଆ ଅନର୍ସର ସମସ୍ତ ଷ୍ଟୁଡ଼େଣ୍ଟ, ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଅନଲାଇନ୍ ଏକ୍ଜାମ୍ September ମାସରେ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଡିସ୍କସନ୍ କରାଯାଇଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ HSC 2 ତା'ର ବ୍ଲକ୍ 1 ୟୁନିଟ୍ 2ରୁ କିଛି ସର୍ଟ କୋଶ୍ଚିନ୍ ଏବଂ ତା ବିଷୟରେ କିଛି ଜାଣିପାରିବେ, ତ ଏକ୍ଜାମ୍ରେ ମଧ୍ୟ ଆପଣମାନେ କିଛି ଲାଭ ପାଇପାରିବେ। ତେବେ ଦେଖିବା ପ୍ରଥମ କୋଶ୍ଚିନ୍ HSC 2 block 1 unit 2ର ଯୋଗାଯୋଗମୂଳକ ମାତୃଭାଷା, ଯୋଗାଯୋଗର ଅନୁବିଧି ଓ ପ୍ରସାର। 1 ନମ୍ବର, ଯୋଗାଯୋଗର ରୀତି କେତେ ପ୍ରକାରର ଓ କ'ଣ କ'ଣ? ଆନ୍ସର୍ ହେବ, ଯୋଗାଯୋଗର ରୀତି ହେଉଛି ଦୁଇ ପ୍ରକାରର, ଗୋଟେ ବାଚନିକ ଓ ଲିଖିତ ଯୋଗାଯୋଗ, ଦୁଇରେ ସାଙ୍କେତିକ ଯୋଗାଯୋଗ। ବାଚନିକ ଲିଖିତ ଯୋଗାଯୋଗ ମାନେ ଯେଉଁଟାକୁ ଆମେ କଥାରେ ପ୍ରକାଶ କରୁଛେ ବା ଲେଖିକି ଯୋଗାଯୋଗ କରୁଛେ, ତାକୁ ବାଚନିକ ଓ ଲିଖିତ ଯୋଗାଯୋଗ କୁହାଯାଏ। ସାଙ୍କେତିକ ଯୋଗାଯୋଗ ଯେଉଁଟାକୁ ସଂକେତ ମାଧ୍ୟମରେ ଆମେ ପ୍ରକାଶ କରିକି ଯୋଗାଯୋଗ କରୁଛେ। 2 ନମ୍ବର ଦେଖନ୍ତୁ, ବାଚନିକ ଯୋଗାଯୋଗ କ'ଣ? ଆନ୍ସର୍ ହେବ, ସାଧାରଣ କଥୋପକଥନ ଜନିତ ଯୋଗାଯୋଗକୁ ବାଚନିକ ଯୋଗାଯୋଗ କୁହାଯାଏ। ଏହି ଯୋଗାଯୋଗ ସ୍ପଷ୍ଟ ଓ ପ୍ରଭାବଶାଳୀ ହୋଇଥାଏ, ତ ଏହାକୁ ବାଚନିକ ଯୋଗାଯୋଗ କୁହାଯାଏ। ଦେନ୍ ଦେଖିବା ପ୍ରତ୍ୟକ୍ଷ ଯୋଗାଯୋଗ କ'ଣ? ପ୍ରତ୍ୟକ୍ଷ ଯୋଗାଯୋଗ କ'ଣ? ଦୁଇ ବା ତହିଁରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ସମ୍ମୁଖୀନ ହେବା ଦ୍ୱାରା ଯେଉଁ ଯୋଗାଯୋଗ ସମ୍ଭବ ହୁଏ, ତାହାକୁ ପ୍ରତ୍ୟକ୍ଷ ଯୋଗାଯୋଗ କୁହାଯାଏ। ଯଦି ଦୁଇ ବା ତହିଁରୁ ଅଧିକା ଲୋକ ମିଳିତ ଭାବରେ କଥୋପକଥନ ହୁଅନ୍ତି କିମ୍ବା ଯୋଗାଯୋଗ ସ୍ଥାପନ କରନ୍ତି, ତାକୁ ପ୍ରତ୍ୟକ୍ଷ ଯୋଗାଯୋଗ କୁହାଯାଏ। 4 ନମ୍ବର, ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କ'ଣ? ଆନ୍ସର୍ ହେବ, ଯଦି ଯୋଗାଯୋଗ ଉଭୟ ଦେଖିକରି ଓ ଶୁଣିକରି ହୁଏ, ତାହାକୁ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କୁହାଯାଏ। ତାହାକୁ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କୁହାଯାଏ। 5 ନମ୍ବର ଦେଖନ୍ତୁ, ଶ୍ରାବ୍ୟ ଯୋଗାଯୋଗ କ'ଣ? ଶ୍ରାବ୍ୟ ଯୋଗାଯୋଗ କ'ଣ? ଶ୍ରାବ୍ୟ ମାନେ ଆପଣମାନେ ଜାଣିଥିବେ, ଶୁଣିକରି ବା ଶୁଣିବା। ତ ଆନ୍ସର୍ ହେବ, କେବଳ ଶବ୍ଦ ବା ଧ୍ୱନିର ପ୍ରଭାବକୁ ଆଧାର କରି ଶ୍ରାବ୍ୟ ଯୋଗାଯୋଗ ସମ୍ଭବ ହୋଇଥାଏ। କେବଳ ଶବ୍ଦ ବା ଧ୍ୱନିର ପ୍ରଭାବକୁ ଆଧାର କରି ହୋଇଥାଏ। ଯଥା ଉଦାହରଣ ଦେଖନ୍ତୁ, ମନ୍ଦିରର ଘଣ୍ଟି ଶବ୍ଦ ଶୁଣି ମନ୍ଦିରକୁ ଯିବା, ଡାକବାଜି ଶବ୍ଦ ଶୁଣି ତା ନିକଟକୁ ଯିବା, ଇଏ ହେଉଛି ଶ୍ରାବ୍ୟ ଯୋଗାଯୋଗର ଉଦାହରଣ। ଦେନ୍ ଦେଖିବା 6 ନମ୍ବର, ଅଭିନୟାତ୍ମକ ଯୋଗାଯୋଗ କ'ଣ? ଅଭିନୟାତ୍ମକ ଯୋଗାଯୋଗ କ'ଣ? ଆନ୍ସର୍ ହେବ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଓ ଆଚରଣ ପ୍ରଦର୍ଶନ କରି ହେଉଥିବା ଯୋଗାଯୋଗକୁ ଅଭିନୟାତ୍ମକ ଯୋଗାଯୋଗ କୁହାଯାଏ। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଏବଂ ଆଚରଣ ଦ୍ୱାରା ଯୋଗାଯୋଗକୁ ଅଭିନୟାତ୍ମକ ଯୋଗାଯୋଗ କୁହାଯାଏ। ଦେନ୍ 7 ନମ୍ବର ଦେଖନ୍ତୁ, ସାଙ୍କେତିକ ଯୋଗାଯୋଗ କ'ଣ? ସାଙ୍କେତିକ ଯୋଗାଯୋଗ କ'ଣ? ଆନ୍ସର୍ ହେବ, ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ମନୁଷ୍ୟ ଶରୀରର ବିଭିନ୍ନ ଯେଉଁ ଅଙ୍ଗ ରହିଛି ତା'ର ଅବୟବ ଗୁଡ଼ିକ ଦ୍ୱାରା ଓ ପ୍ରତିକ୍ରିୟା ଦ୍ୱାରା ଯେଉଁ ସାଙ୍କେତିକ ଯୋଗାଯୋଗ ହୋଇଥାଏ, ତାକୁ ସାଙ୍କେତିକ ଯୋଗାଯୋଗ କୁହାଯାଏ। ଉଦାହରଣ, ମନୁଷ୍ୟର ଦୁଃଖ, ସୁଖ, ଭୟ, ଆଗ୍ରହ, ବିଶ୍ୱାସ, କ୍ରୋଧ ଇତ୍ୟାଦି ଏହି ଯୋଗାଯୋଗର ଅନ୍ତର୍ଭୁକ୍ତ। ତ ଜଣେ ମନୁଷ୍ୟ ଦୁଃଖ କଲା ଏବଂ ଜଣେ ଖୁସି ହେଲା, ତାର ମୁହଁ ଯେଉଁ ଅଙ୍ଗ ରହିଛି ସେ ତାର ଏକ୍ସପ୍ରେସନ୍ ଜଣାପଡ଼ିଥାଏ, ତ ଏଇଟାକୁ ସାଙ୍କେତିକ ଯୋଗାଯୋଗ କୁହାଯାଏ। 8 ନମ୍ବର, ସାଟେଲାଇଟ୍ ଟିଭି ଆସିବା ପରେ ଦେଶରେ କେତେ କେବୁଲ ଅପରେଟର ଅଛନ୍ତି ବୋଲି ସର୍ଭେରୁ ଜଣାପଡ଼ିଛି? ଆନ୍ସର୍ ହେବ, 25,000ରୁ ଅଧିକା। ସାଟେଲାଇଟ୍ ଟିଭି ଆସିବା ପରେ ଦେଶରେ 25,000ରୁ ଅଧିକା ଟିଭି କେବୁଲ ଅପରେଟର ଅଛନ୍ତି ବୋଲି ଜଣାପଡ଼ିଛି। 9 ନମ୍ବର ଦେଖନ୍ତୁ, ଗଣଯୋଗାଯୋଗର ସବୁଠୁ ଉତ୍କୃଷ୍ଟ ମାଧ୍ୟମ କ'ଣ? ଆନ୍ସର୍ ହେବ, ରେଡ଼ିଓ ହେଉଛି ଗଣଯୋଗାଯୋଗର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ, ରେଡ଼ିଓ। 10 ନମ୍ବର, ବିଶ୍ୱର ବଡ଼ ରେଡ଼ିଓ ପ୍ରସାରଣ ନେଟୱାର୍କର ନାମ କ'ଣ? ବିଶ୍ୱର ବଡ଼ ରେଡ଼ିଓ ପ୍ରସାରଣର ନେଟୱାର୍କର ନାମ କ'ଣ? ଆନ୍ସର୍ ହେବ ଆକାଶବାଣୀ, ଯେଉଁଟାକି ଆମ ଦେଶରେ ଅଛି ଆକାଶବାଣୀ ନେଟୱାର୍କ, ସେଇଟା ହେଉଛି ବିଶ୍ୱର ସବୁଠାରୁ ବଡ଼ ନେଟୱାର୍କ ପ୍ରସାରଣ କାର୍ଯ୍ୟକ୍ରମ। ଦେନ୍ ଦେଖିବା 11 ନମ୍ବର, ଭାରତର ସବୁଠାରୁ ଉତ୍କୃଷ୍ଟ ଗଣମାଧ୍ୟମ କ'ଣ ଅଟେ? ଭାରତର ସବୁଠାରୁ ଉତ୍କୃଷ୍ଟ ଗଣମାଧ୍ୟମ କ'ଣ ଅଟେ? ଆନ୍ସର୍ ହେବ, ରେଡ଼ିଓ ହେଉଛି ଭାରତର ସବୁଠାରୁ ଉତ୍କୃଷ୍ଟ ଗଣମାଧ୍ୟମ। ଦେନ୍ ଦେଖିବା 12 ନମ୍ବର, ଭାରତର ବାର୍ଷିକ ପାଖାପାଖି କେତୋଟି ଚଳଚ୍ଚିତ୍ର ନିର୍ମାଣ କରାଯାଇଥାଏ? ଭାରତରେ ବାର୍ଷିକ ପାଖାପାଖି କେତୋଟି ଚଳଚ୍ଚିତ୍ର ନିର୍ମାଣ କରାଯାଇଥାଏ? ଆନ୍ସର୍ ହେବ 800ଟି।
13 ନମ୍ବର, ଭାରତରେ କେଉଁ ଭାଷାରେ ଚଳଚ୍ଚିତ୍ର ଲୋକପ୍ରିୟ ଅଟେ? ଭାରତରେ କେଉଁ ଭାଷାରେ ଚଳଚ୍ଚିତ୍ର ଲୋକପ୍ରିୟ ଅଟେ? ଆନ୍ସର୍ ହେବ ହିନ୍ଦୀ ଭାଷାର ଚଳଚ୍ଚିତ୍ର ସମସ୍ତ ଚଳଚ୍ଚିତ୍ର ଅପେକ୍ଷା ଲୋକପ୍ରିୟ ଅଟେ ଭାରତରେ। ଦେନ୍ ଦେଖିବା 14 ନମ୍ବର, ଗଣଯୋଗାଣର ସୁଫଳ କ'ଣ? ଗଣଯୋଗାଣର ସୁଫଳ କ'ଣ? ତ ଗଣଯୋଗାଣ ଦ୍ୱାରା କ'ଣ ସୁଫଳ ହେଉଛି ଦେଖନ୍ତୁ ଆନ୍ସର୍, ଦେଶରେ ଏକତା ବଜାୟ ରହେ, ସଂସ୍କୃତିକୁ ସମ୍ପ୍ରସାରିତ କରିଥାଏ, ସାମାଜିକ ଆର୍ଥିକ ବିକାଶ ପାଇଁ ସଚେତନ ସୃଷ୍ଟି କରିଥାଏ। ଇଏ ହେଉଛି ଗଣଯୋଗାଣର ସୁଫଳ। ଦେନ୍ ଦେଖିବା 15 ନମ୍ବର, ଦୂରଦର୍ଶନ ଏବଂ ଆକାଶବାଣୀ ପ୍ରସାରଣର ଅନ୍ୟ ନାମ କ'ଣ? ଦୂରଦର୍ଶନ ଏବଂ ଆକାଶବାଣୀ ପ୍ରସାରଣର ଅନ୍ୟ ନାମ କ'ଣ? ଆନ୍ସର୍ ହେବ ପ୍ରସାର ଭାରତୀ ହେଉଛି ଦୂରଦର୍ଶନ ଏବଂ ଆକାଶବାଣୀ ପ୍ରସାରଣର ଅନ୍ୟ ନାମ। 16 ନମ୍ବର, କେଉଁ ଗଣମାଧ୍ୟମ ଦ୍ୱାରା ଅସୁସ୍ଥ ପରିବେଶ ଓ ନିନ୍ଦାଜନିତ ମନୋବୃତ୍ତି ସୃଷ୍ଟି ହୁଏ? ଆନ୍ସର୍ ହେବ ବଲିଉଡ଼ର ମସାଲା ଫିଲ୍ମ। ଏହି ଗଣମାଧ୍ୟମ ଦ୍ୱାରା ଗୋଟେ ଅସନ୍ତୁଷ୍ଟ ପରିବେଶ ବା ଅସୁସ୍ଥ ପରିବେଶ ଓ ନିନ୍ଦନୀୟ ଜନିତ ମନୋବୃତ୍ତି ସୃଷ୍ଟି ହୋଇଥାଏ, ଯେଉଁଟାକି ସମସ୍ତଙ୍କୁ କଳୁଷିତ କରିଥାଏ। ଦେନ୍ ଦେଖିବା 17 ନମ୍ବର, ଗଣମାଧ୍ୟମ କିପରି ଯୁବଗୋଷ୍ଠୀଙ୍କ ଉପରେ କୁପ୍ରଭାବ ପକାଇଥାଏ? ଗଣମାଧ୍ୟମ କିପରି ଯୁବଗୋଷ୍ଠୀଙ୍କ ଉପରେ କୁପ୍ରଭାବ ପକାଇଥାଏ? ଆନ୍ସର୍ ହେବ ବିଦେଶୀ ବିଜ୍ଞାପନ, ବିଦେଶୀ କାର୍ଯ୍ୟକ୍ରମ ଓ ଅନାବଶ୍ୟକ ଅଶ୍ଳୀଳ ଫଟୋଚିତ୍ରକୁ ଯୁବଗୋଷ୍ଠୀକୁ କୁପ୍ରଭାବିତ କରିଥାଏ ଏବଂ ଅତ୍ୟଧିକ ଟିଭି ଦେଖିବା ଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷାରୁ ବିଚ୍ୟୁତ ହେଉଛନ୍ତି। ତ ଗଣମାଧ୍ୟମରେ ଯେଉଁଭଳି ଭାବରେ ଅଶ୍ଳୀଳ ବିଜ୍ଞାପନ, ଅଶ୍ଳୀଳ ଫଟୋଚିତ୍ରକୁ ପ୍ରସାରିତ କରାଯାଉଛି, ତା ଦ୍ୱାରା ଯୁବଗୋଷ୍ଠୀ କୁପ୍ରଭାବରେ ପ୍ରଭାବିତ ହେଉଛନ୍ତି ଏବଂ କେତେକ ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟାର୍ଥୀ ଜୀବନରେ ଅତ୍ୟଧିକ ଟିଭି ଦେଖିବା ଏବଂ ଟିଭିରେ ଅତ୍ୟଧିକ ସମୟ ବିତେଇବାକୁ ଭଲ ପାଉଛନ୍ତି। ବିଭିନ୍ନ ଚଳଚ୍ଚିତ୍ର ହେଉ, ବିଭିନ୍ନ ବିଜ୍ଞାପନ ହେଉ, ବିଭିନ୍ନ ବିଦେଶୀ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଉଛନ୍ତି। ତେଣୁ ଏହିପରି ଭାବରେ ଯୁବଗୋଷ୍ଠୀକୁ ଗଣମାଧ୍ୟମ କୁପ୍ରଭାବରେ ପ୍ରଭାବିତ କରୁଛି। 18 ନମ୍ବର ଦେଖନ୍ତୁ, ମନୁଷ୍ୟ ଯୋଗାଯୋଗ କରିବା ପାଇଁ ବାଧ୍ୟ କାହିଁକି? ମନୁଷ୍ୟ ଯୋଗାଯୋଗ ରକ୍ଷା କରିବା ପାଇଁ ବାଧ୍ୟ କାହିଁକି? ଆନ୍ସର୍ ହେବ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ। ମନୁଷ୍ୟ ତା'ର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଯୋଗାଯୋଗ ରଖିବା ପାଇଁ ବାଧ୍ୟ ହୋଇଥାଏ। 19 ନମ୍ବର, ମନୁଷ୍ୟର କେତୋଟି ମୌଳିକ ଆବଶ୍ୟକତା ଅଛି ଓ କ'ଣ କ'ଣ? ଆନ୍ସର୍ ହେବ ମନୁଷ୍ୟର ତିନୋଟି ମୌଳିକ ଆବଶ୍ୟକତା ଅଛି। ଗୋଟେ ହେଉଛି ଖାଦ୍ୟ, ଗୋଟେ ବସ୍ତ୍ର, ଗୋଟେ ବାସଗୃହ। ତେଣୁକରି ଯେହେତୁ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ପ୍ରତିଷ୍ଠିତ ତଥା ସମାଜରେ ଜୀବନ ଧାରଣ କରିବା ପାଇଁ ତାକୁ ତିନୋଟି ମୌଳିକ ଆବଶ୍ୟକତା ରହିଛି। ପ୍ରଥମେ ଖାଦ୍ୟ, ତାପରେ ବସ୍ତ୍ର, ତାପରେ ବାସଗୃହ। ଏଇ ତିନୋଟି ହେଇଗଲେ ମନୁଷ୍ୟର ମୌଳିକ ଆବଶ୍ୟକତା ଦୂର ହୋଇପାରିବ, ଯାହାକି ଯୋଗାଯୋଗ ମାଧ୍ୟମରେ ସମ୍ଭବ। ଦେନ୍ ଦେଖିବା 20 ନମ୍ବର, ମନୁଷ୍ୟର ସମ୍ପର୍କର କ୍ଷୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି? ମନୁଷ୍ୟର ସମ୍ପର୍କର କ୍ଷୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି? ଏହାର ଆନ୍ସର୍ ହେବ ମନୁଷ୍ୟର ସମ୍ପର୍କ ପ୍ରଥମେ ପରିବାରରୁ ଆରମ୍ଭ ହୋଇଥାଏ ଏବଂ ସମାଜ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ତାହା ଲମ୍ବିଥାଏ। ତେଣୁକରି ମନୁଷ୍ୟର ସମ୍ପର୍କର କ୍ଷୟ ପରିବାରରୁ ସମାଜ ପର୍ଯ୍ୟନ୍ତ ଲମ୍ବିଥାଏ। ତ ଏଇ ୟୁନିଟ୍ରୁ ବେଶୀ ଇମ୍ପୋର୍ଟାଣ୍ଟ ନଥିଲା, ଏଇ 20ଟି କୋଶ୍ଚିନ୍ ଆପଣଙ୍କ ମାନଙ୍କ ପାଇଁ ଅପଲୋଡ଼ କରିଛି। ଦେନ୍ ଏହା ପରେ ପରେ ମୁଁ ଆପଣମାନଙ୍କ ପାଇଁ ଏଇ ସିସିର ସମସ୍ତ ଭିଡ଼ିଓ ଅପଲୋଡ଼ କରିବି। ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଆପଣମାନଙ୍କୁ କହୁଛି, ମୁଁ ଯେତିକି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି, ଆପଣମାନେ ନୋଟ୍ କରନ୍ତୁ, ପ୍ରିପେୟାର ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ଚେଷ୍ଟା କରିବି ସମସ୍ତ ଭିଡ଼ିଓ ଏକ୍ଜାମ୍ ପୂର୍ବରୁ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।